ବିଚାର ବିଭାଗରେ ବିରଳ ବିବାଦ ତେଜିଲା। ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ବିଚାରପତିଙ୍କ ମଧ୍ୟରେ ବିବାଦ। ରାଜସ୍ଥାନ ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ସଞ୍ଜୀବ ପ୍ରକାଶ ଶର୍ମାଙ୍କ ନାମରେ ଗୁରୁତର ଅଭିଯୋଗ ଆଣିଛନ୍ତି ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ସନ୍ଦୀପ ମେହତା। ତେବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ଚିଠି ଲେଖି ଜଷ୍ଟିସ୍ ମେହତା ଜଷ୍ଟିସ୍ ଶର୍ମାଙ୍କ ବିରୋଧରେ କ୍ଷମତାର ଅପବ୍ୟବହାର, ପକ୍ଷପାତିତା ଭଳି ଅଭିଯୋଗ ଆଣିଛନ୍ତି। ରାଜସ୍ଥାନ ହାଇକୋର୍ଟର ସାମ୍ବିଧାନିକ ମର୍ଯ୍ୟାଦା ରକ୍ଷା ପାଇଁ କାର୍ଯ୍ୟକାରୀ ମୁଖ୍ୟ ବିଚାରପତିଙ୍କୁ ତୁରନ୍ତ ସେଠାରୁ ଅନ୍ୟ ରାଜ୍ୟକୁ ବଦଳି କରିବାକୁ ଏବଂ ବାହାର ରାଜ୍ୟର ଜଣେ ବିଚାରପତିଙ୍କୁ ସ୍ଥାୟୀ ମୁଖ୍ୟ ବିଚାରପତି ନିଯୁକ୍ତ କରିବାକୁ ସେ ଅନୁରୋଧ କରିଛନ୍ତି। ନିଜ ଚିଠିରେ ଜଷ୍ଟିସ୍ ମେହତା ଅଭିଯୋଗ କରିଛନ୍ତି ଯେ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଶର୍ମା ନିଜର କ୍ଷମତାର ପ୍ରୟୋଗ କରି ନିର୍ଦ୍ଦିଷ୍ଟ କିଛି ଗୁରୁତ୍ୱପୂର୍ଣ୍ଣ ମାମଲା ନିଜ ଖଣ୍ଡପୀଠକୁ ସ୍ଥାନାନ୍ତର କରୁଛନ୍ତି। ସେହିପରି ହାଇକୋର୍ଟ ବିଚାରପତି ପଦ ପାଇଁ ଜଷ୍ଟିସ୍ ସଞ୍ଜୀବ ଶର୍ମା ପ୍ରାକ୍ଟିସ୍ କରୁନଥିବା ଚାରିଜଣ ମହିଳା ଓକିଲଙ୍କ ନାଁରେ ସୁପାରିଶ କରିଥିବା ଅଭିଯୋଗ ହୋଇଛି। ଭାରତୀୟ ନ୍ୟାୟପାଳିକା ଇତିହାସରେ ସୁପ୍ରିମକୋର୍ଟର ଜଣେ ବିଚାରପତି ଜଣେ ହାଇକୋର୍ଟ କାର୍ଯ୍ୟକାରୀ ମୁଖ୍ୟ ବିଚାରପତିଙ୍କ ବିରୋଧରେ ଚିଠି ଲେଖିବା ଏକ ବିରଳ ଘଟଣା, ଯାହାକୁ ନେଇ ଆଇନ ବିଭାଗରେ ଏବେ ଚର୍ଚ୍ଚା ଜୋର ଧରିଛି।